ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ନିଶ୍ଚିତ, କାହିଁକିନା ଆପଣଙ୍କ ପାଇଁ ରହିଛି ବହୁତ ସାରା ବଢ଼ିଆ ବଢ଼ିଆ ବାସ୍ତୁ ଟିପ୍ସ। ଏହିସବୁ କାମ କରନ୍ତୁ ନାହିଁ, ନଚେତ୍ ହୋଇଯିବେ କାଙ୍ଗାଳ। ନିଜର ଦୈନନ୍ଦିନ ଜୀବନରେ ଅନେକ ଥର ଏପରି ଦେଖାଯାଏ, ଲୋକେ ଜାଣତରେ ହେଉ ବା ଅଜାଣତରେ ଏପରି କେତେକ ଜିନିଷ ନିଜର ସାଙ୍ଗ, ପଡ଼ୋଶୀ ଓ ସମ୍ପର୍କୀୟଙ୍କ ଠାରୁ ନେଇ ଆସନ୍ତି, ଯାହା ଆଣିବା ବିଲକୁଲ ବି ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଏଭଳି କେତେକ ଜିନିଷ ରହିଛି, ଯାହାକୁ ଦାନ ଦେବା ମଧ୍ୟ ଉଚିତ ନୁହେଁ। ଯଦି ଏହି ଅଭ୍ୟାସ କାରଣରୁ ସୁଖ ସମୃଦ୍ଧି ହ୍ରାସ ସହ ଟଙ୍କାର ଅଭାବ ଲାଗି ରହେ, ତେବେ ମଣିଷକୁ ଦାରିଦ୍ର୍ୟ ଅବସ୍ଥା ଗ୍ରାସ କରେ ଏବଂ ମଣିଷ କଙ୍ଗାଳ ହୋଇଯାଏ। ତେବେ ଜାଣନ୍ତୁ କ'ଣ କ'ଣ ଏପରି ଜିନିଷ ରହିଛି, ଯାହାକି ଆପଣ କାହାଠାରୁ ମାଗିବେ ନାହିଁ, ମାଗିଲେ ଆପଣଙ୍କର ହିଁ କ୍ଷତି। ପ୍ରଥମତଃ ହେଉଛି ଦହି। ଲୋକ ପଡ଼ୋଶୀମାନଙ୍କ ଠାରୁ ବେଳେବେଳେ କିଛି ଦହି ମାଗି ଆଣନ୍ତି। ସେହି ଦହିକୁ ଆଣି ନିଜ ଘରେ କ୍ଷୀର ମିଶାଇ ଦହି ପ୍ରସ୍ତୁତ କରନ୍ତି। ମାତ୍ର ଏହିପରି କରିବା ଦ୍ୱାରା ଘରେ ଅଶାନ୍ତି ଓ ପରିବାର ସଦସ୍ୟଙ୍କୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ଦହି ସର୍ବଦା ଟଙ୍କା ଦେଇ କିଣନ୍ତୁ। ଦହିକୁ ବିନା ଟଙ୍କାରେ ଆଣନ୍ତୁ ନାହିଁ କିମ୍ବା କେବେ ହେଲେ କାହାକୁ ଦେବେ ମଧ୍ୟ ନାହିଁ। ଅନେକ ଥର ଏପରି ଦେଖାଯାଏ, ଘରେ ଲୁଣ ଶେଷ ହୋଇଗଲେ ଏହାକୁ ପଡ଼ୋଶୀଠାରୁ ମାଗି ଆଣୁ। ମାତ୍ର ବାସ୍ତୁଶାସ୍ତ୍ର କହେ, ଲୁଣର ସମ୍ବନ୍ଧ ସିଧା ଶନିଦେବଙ୍କ ସହ ଜଡ଼ିତ। ତେଣୁ ଲୁଣକୁ ବିନା ଟଙ୍କାରେ ନେବା କିମ୍ବା ଆଣିବା ଦ୍ୱାରା ଶନିଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା କରଜ ସମସ୍ୟା ମଧ୍ୟ ଲାଗି ରହିଥାଏ। ଆଉ ଲୁଣକୁ କେବେ ବି ଶନିବାର ଦିନ କିଣିବେ ନାହିଁ, ଆଉ କାହାକୁ ଦେବେ ମଧ୍ୟ ନାହିଁ। ଦିଆସିଲି ମଧ୍ୟ କାହାଠାରୁ ବିନା ଟଙ୍କାରେ ଆଣନ୍ତୁ ନାହିଁ କିମ୍ବା ଦାନ କରନ୍ତୁ ନାହିଁ। ଦିଆସିଲିର ସମ୍ବନ୍ଧ ଅଗ୍ନିଦେବଙ୍କ ସହ ଜଡ଼ିତ। ବାସ୍ତୁ ଅନୁଯାୟୀ ଏପରି କରିବା ଦ୍ୱାରା ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ରୋଧ ଓ ଅଶାନ୍ତି ବୃଦ୍ଧି ପାଏ, ସମସ୍ୟା ସଦାସର୍ବଦା ଲାଗି ରହିଥାଏ। ବିନା ଟଙ୍କାରେ କାହାକୁ କଳା ରାଶି ଦେବା ଉଚିତ ନୁହେଁ କି କାହାଠାରୁ ନେବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଜୀବନରେ ସମସ୍ୟା ଲାଗେ। ଶନିବାର ଦିନ ଭୁଲରେ ମଧ୍ୟ କଳା ରାଶି ମାଗଣାରେ ଆଣନ୍ତୁ ନାହିଁ କି ଦିଅନ୍ତୁ ବି ନାହିଁ। କାହାକୁ ମଧ୍ୟ ବିନା ଟଙ୍କାରେ ରୁମାଲ ଦିଅନ୍ତୁ ନାହିଁ କିମ୍ବା ଆଣନ୍ତୁ ନାହିଁ। ଏପରି କୁହାଯାଏ ଯେ ରୁମାଲ ଦେଲେ ବା ନେଲେ ସମ୍ପର୍କ କଟିଯାଏ, ପରସ୍ପର ମଧ୍ୟରେ କଳହ ହୋଇଥାଏ। ତେଣୁ ରୁମାଲ କାହାକୁ ଉପହାର ଦିଅନ୍ତୁ ନାହିଁ କି ମାଗଣାରେ କାହାଠୁ ଆଣନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କର ବିଚ୍ଛେଦ ଘଟେ, ସମ୍ପର୍କରେ ତିକ୍ତତା ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଉତ୍ତର ଦିଗରେ କେଉଁ ସବୁ ଜିନିଷ ରଖିବେ ବା କେଉଁ ଉପାୟ କରିବେ, ଯାହାଦ୍ୱାରା ଆପଣଙ୍କର ଧନର ବୃଦ୍ଧି ହେବ, ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହେଇଯିବ। ତେବେ ବନ୍ଧୁଗଣ, ଆପଣ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଦିଗର ଭିନ୍ନ ଭିନ୍ନ ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଏହି ଧାରାରେ ଧନର ଦେବତା କୁବେରଙ୍କୁ ଉତ୍ତର ଦିଗର ସ୍ୱାମୀ ବୋଲି କୁହାଯାଏ। ତେଣୁ ଉତ୍ତର ଦିଗ ହେଉଛି ଧନଦାୟକ। ଧନ ଲାଭ ପାଇଁ ଘରର ଉତ୍ତର ଦିଗ ସମ୍ପର୍କିତ କିଛି ବାସ୍ତୁ ନିୟମକୁ ମାନିବା ଉଚିତ। ଯେପରିକି ଘରର ଉତ୍ତର ଦିଗର କାନ୍ଥ ସଦାବେଳେ ହାଲକା ନୀଳ ରଙ୍ଗ ବ୍ୟବହାର କରିବା ଉଚିତ। ଉତ୍ତର ଦିଗରେ ଆଇନା ଲଗାଇବା ମଧ୍ୟ ଶୁଭ ଅଟେ। ଉତ୍ତର ଦିଗର କୌଣସି କୋଣ ଭଙ୍ଗା ବା କଟା ହୋଇଥିବା ଉଚିତ ନୁହେଁ। କାନ୍ଥରେ ଫାଟ ପଡ଼ିବା ମଧ୍ୟ ଉଚିତ ନୁହେଁ। ଯଦି ଫାଟ ପଡ଼ିଛି କି କିଛି ବି ଜିନିଷ ହେଇଛି ଉତ୍ତର ପଟ କାନ୍ଥରେ, ତାହେଲେ ତାକୁ ତୁରନ୍ତ ଠିକ୍ କରେଇ ନିଅନ୍ତୁ। ବାସ୍ତୁ ଅନୁଯାୟୀ ଘରର ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଲାଭଦାୟକ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ସହିତ ସମୃଦ୍ଧି ଆସିଥାଏ। ତୁଳସୀ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ପଡ଼ିଥାଏ। ଆଲମାରିରେ ଟଙ୍କା ପଇସା ରଖିଥିବା ବକ୍ସକୁ ଦକ୍ଷିଣ କାନ୍ଥ ପାଖରେ ରଖିବା ଦରକାର, ଯେପରିକି ଏହାର ମୁହଁ ଉତ୍ତର ଦିଗ ଆଡ଼କୁ ଖୋଲୁଥିବ। ଏଭଳି କରିବା ଦ୍ୱାରା ଘରେ କେବେ ମଧ୍ୟ ଅର୍ଥର ଅଭାବ ରୁହେ ନାହିଁ। ଧନ ବୃଦ୍ଧି ପାଇଁ ଘରର ଉତ୍ତର ଦିଗରେ ଧାତୁ ନିର୍ମିତ କଇଁଛ ରଖିବା ଶୁଭ ବୋଲି କୁହାଯାଏ। ଧ୍ୟାନ ରଖନ୍ତୁ, କଇଁଛର ମୁହଁ ଘର ଭିତର ପଟକୁ ରହିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ମଧ୍ୟ ଏହିସବୁ ନିୟମର ନିଶ୍ଚିତ ରୂପରେ ପାଳନ କରନ୍ତୁ ଏବଂ ଯେଉଁ ସବୁ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ କହିଛି ଯେ କାହାଠୁ ଦେବେ ନାହିଁ କିମ୍ବା କାହାଠାରୁ ଆଣିବେ ନାହିଁ, ସେଇ ଜିନିଷ ବିଲକୁଲ ବି କରନ୍ତୁ ନାହିଁ ଏବଂ ଉତ୍ତର ଦିଗରେ କେଉଁ ଜିନିଷ ରଖିବେ ନ ରଖିବେ ସେଥିପ୍ରତି ଯଥାସମ୍ଭବ ଧ୍ୟାନ ଦିଅନ୍ତୁ ଏବଂ ସଚେତନ ମଧ୍ୟ ରୁହନ୍ତୁ। ତେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।